ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଦେଖିବେ, କାଳିଆକୁ ଆଖିରେ ଆଖି ମିଶାଇ ପ୍ରାର୍ଥନା କରିବେ। ପୁରୀ ବାସିନ୍ଦାଙ୍କୁ ଭୋଟ ଭିକ୍ଷା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ମୋଦୀ। ଭୁବନେଶ୍ୱର ପରେ ଏବେ ପୁରୀରେ କରିବେ ମେଗା ରୋଡ ଶୋ। ବଡ଼ଦାଣ୍ଡରେ ଗାଡ଼ିରେ ନୁହେଁ, ବଡ଼ଦାଣ୍ଡରେ ଚାଲି ଚାଲି ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ଚାଲି ଚାଲି ଆସି କାଳିଆକୁ ଦର୍ଶନ କରିବେ। ହଁ ଆଜ୍ଞା, ଓଡ଼ିଶାକୁ ଆସିଲା ମାନେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ରହିଥାଏ ଜୟ ଜଗନ୍ନାଥ। କାରଣ ମୋଦୀ ଜାଣିଛନ୍ତି, ଓଡ଼ିଆଙ୍କ ମନର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯାହା ମାଗିଲେ ସବୁକିଛି ପୂରଣ କରିଦିଅନ୍ତି। ସେଥିପାଇଁ ସେ ପୁରୀ ଆସି ଓଡ଼ିଶାରେ ସରକାର ଗଠନ କରିବା ପୂର୍ବରୁ ଆଶୀର୍ବାଦ କାମନା କରିବେ। ପୁରୀବାସୀଙ୍କୁ ଭୋଟ ଭିକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଆସନ୍ତାକାଲି ମାନେ ମେ 20 ତାରିଖରେ ପୁରୀ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏହା ହେବ ଓଡ଼ିଶାକୁ ତୃତୀୟ ଥର ପାଇଁ ଗସ୍ତ। ରବିବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସୋମବାର ସକାଳୁ ସକାଳୁ ପୁରୀ ବାହାରିବେ। ସେଠାରେ କାଳିଆର ଦର୍ଶନ ସାରି ରୋଡ ଶୋ କରିବେ। ସୁରକ୍ଷା ଘେରରେ ରହିଛି ପୁରୀ। ହୋଟେଲ ଠାରୁ ଦୋକାନ ସବୁଗୁଡ଼ିକୁ ଯାଞ୍ଚ କରାଯାଇଛି। ପର୍ଯ୍ୟଟକମାନଙ୍କର ପୁରା ଡାଟା ଯାଞ୍ଚ କରିଛି ସୁରକ୍ଷା ବାହିନୀ। ପ୍ରାୟ ପାଖାପାଖି 300 ଦୋକାନକୁ ଉଠାଯାଇଛି। ଛାତ ଉପରେ କେହି ଛିଡ଼ା ହୋଇ ଦେଖିପାରିବେ ନାହିଁ। ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପିଜି କମାଣ୍ଡୋଙ୍କ ସହ 63 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ବଡ଼ଦାଣ୍ଡରେ। ତାଳବଣିଆ ପହଞ୍ଚିବାର ଏକ ଘଣ୍ଟା ପୂର୍ବରୁ କଟକଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀରେ 7:30ରେ ପହଞ୍ଚିବେ ମୋଦୀ। ଶ୍ରୀମନ୍ଦିରରେ ପହଞ୍ଚିବାର ଏକ ଘଣ୍ଟା ପୂର୍ବରୁ ସାଧାରଣ ଦର୍ଶନକୁ ବନ୍ଦ କରାଯିବ। ରୋଡ ଶୋ ପାଇଁ ମରିଚିକୋଟ ଛକରୁ ମେଡିକାଲ ଛକ ଯାଏଁ କଟକଣା ବଳବତ୍ତର ରହିବ। ପୁରୀରେ ବିଜେପିର ସାଂସଦ ପ୍ରାର୍ଥୀ ହେଉଛନ୍ତି ସମ୍ବିତ ପାତ୍ର। 2019ରେ ସେ ପିନାକୀ ମିଶ୍ରଙ୍କଠାରୁ ପରାସ୍ତ ହୋଇଥିଲେ ସମ୍ବିତ। ହେଲେ 2024ରେ ଆସନ ହାତେଇବାକୁ ପୁରା ଲାଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପୁରୀରେ ପହଞ୍ଚି ଓଡ଼ିଶାରେ ବିଜେପି ସରକାର ଆଣିବାକୁ ନିବେଦନ କରିବେ। ଯେହେତୁ ପ୍ରଧାନମନ୍ତ୍ରୀ ବାୟୁସେନାର ହେଲିକପ୍ଟର ଦ୍ୱାରା କଟକ ଆସିବେ, ତେଣୁ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତଳ ବାଲିଯାତ୍ରା ପଡ଼ିଆରେ ମୋଦୀଙ୍କର ହେଲିକପ୍ଟର ଅବତରଣ କରିବ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ସମସ୍ତ ସ୍ଥାନକୁ ଏସ୍ପିଜି ଟେକଅପ୍ କରିସାରିଛି। ତେଣୁ ସମ୍ପୃକ୍ତ ସ୍ଥାନରେ ଏବେଠାରୁ କଟକଣା ଲାଗୁ ହୋଇସାରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।